ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଦୀପାଲିଙ୍କ ପାଇଁ ପ୍ରଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହି ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ ଦେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶା ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ସହ କରିବେ ଆଲୋଚନା। ତାହା ସହିତ ବିଭିନ୍ନ ରାଲିକୁ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। କମିବ ଖାଇବା ତେଲ ଦାମ। ସେପଟେ 10ରୁ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ ଖାଇବା ତେଲ ଦାମ ବୋଲି ଖବର ମିଳିଛି। ଏବେ ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିବେ କେନ୍ଦ୍ର ସରକାର। ଫଳରେ ଖାଇବା ତେଲ ଦାମ ଆହୁରି ଶସ୍ତା ହେବ ବୋଲି ଖବର ମିଳିଛି। ଖବର, ଘାତକ ହେବାକୁ ଯାଉଛି ଅଂଶୁଘାତ। ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ସରକାର। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା ଏବଂ ବୟସ୍କଙ୍କୁ ଅଂଶୁଘାତ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ଏହିମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କମିବ ସିମେଣ୍ଟ ଓ ଲୁହା ରଡ୍ ଦାମ। ସିମେଣ୍ଟ ମୂଲ୍ୟ ପାଖାପାଖି 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ସେହିପରି ଲୁହା ରଡ୍ ଦାମ ମଧ୍ୟ ହ୍ରାସ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜମୁଛି ପ୍ରଚାର ମଇଦାନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ନେତା ମନ୍ତ୍ରୀମାନେ ପ୍ରଚାରକୁ ଜୋରସୋର କରିଛନ୍ତି। ଗୋଟିଏ ପଟେ ଝାରସୁଗୁଡ଼ାରେ ପୁଣି ଥରେ ବିଜେଡ଼ି ବିଜୟୀ ହେବା ପାଇଁ ଆଶା ରଖିଥିବା ବେଳେ ବିଜେଡ଼ିର ଖେଳ ବିଗାଡ଼ି ପାରନ୍ତି ବିଜେପି, କଂଗ୍ରେସ ବୋଲି ଖବର ମିଳିଛି। ତାହା ସହିତ ବିଜେପି ଏବେ ବି ଜୋରଦାର ପ୍ରଚାର ଆରମ୍ଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଲ୍ଏସି ନିକଟରେ ନିଜର ସେନାକୁ ସ୍ୱତନ୍ତ୍ର ତାଲିମ ଦେଉଛି ଚୀନ। ପ୍ରତିରକ୍ଷା ବ୍ରିଗେଡର ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେଉଛି ଚୀନ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 1800 ସୈନିକମାନଙ୍କୁ ତାଲିମ ଦେଉଛି ଚାଇନା ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ଚୀନ ନିଜର ନୂଆ ରଣନୀତି ଆରମ୍ଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ମୂଲ୍ୟରେ ଆଜି ଛୋଟ ପରିମାଣର ହ୍ରାସ ହୋଇଛି। ସୁନା 10 ଗ୍ରାମ ପିଛା ଦାମ 180 ଟଙ୍କା ହ୍ରାସ ପାଇ 60,300 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କେଜି ଦାମ 240 ଟଙ୍କା ହ୍ରାସ ପାଇ 75,780 ଟଙ୍କାକୁ ଖସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଖାନା ଏବଂ ମେଡିକାଲ କଲେଜରେ ଲାଗିବ ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ଲଗାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର। ସେପଟେ ଯେଉଁମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯୁକ୍ତ ଦୁଇ ରେଜଲ୍ଟ ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସବୁଦିନ ପାଇଁ ସ୍କୁଲ ଛୁଟି ହେଲା। ଖରା ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ସେପଟେ ଓଡ଼ିଶାରେ ବଢ଼ୁଥିବା ଖରାକୁ ଦେଖି ରାଜ୍ୟରେ ଖରା ଛୁଟି ଘୋଷଣା ହୋଇଛି। ଆଜିଠାରୁ ରାଜ୍ୟରେ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ବନ୍ଦ ହେବ ବୋଲି ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ବଢ଼ୁଥିବା ତାତି ପାଇଁ 2 ଦିନ ଛୁଟି ଘୋଷଣା କରାଯାଇଥିଲା, ଯାହାପରେ ଆଜିଠାରୁ ସବୁଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆଜିଠାରୁ ଖରା ଛୁଟି ପାଇଁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 50,000 ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଛଡ଼ାଇ ନିଆଯିବ ପକ୍କା ଘର। ଆସିଲା ବଡ଼ ଅପଡେଟ୍। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର 50,000 ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିଛି। ସେମାନଙ୍କ ଠାରୁ ଏବେ ପକ୍କା ଘରକୁ ଛଡ଼ାଇ ନିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 8.5 ଲକ୍ଷରୁ ଅଧିକ ପକ୍କା ଘର ଯୋଗାଇଥିଲେ। କିନ୍ତୁ ଏଭଳି ସ୍ଥିତିରେ ଓଡ଼ିଶାର 50,000 ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦିଆଯାଇଛି। ସେମାନଙ୍କ ଠାରୁ ଏବେ ପକ୍କା ଘର ଅଣାଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାହା ସହିତ ପ୍ରକୃତ ହିତାଧିକାରୀଙ୍କୁ କେବଳ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିୟମ ନ ମାନିଲେ ଲାଗିବ ଜରିମାନା, ସରକାର ଦେଲେ ବଡ଼ ନିର୍ଦ୍ଦେଶ। ସେପଟେ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନରେ ଓଡ଼ିଆ ନାମ ଫଳକ ଲଗାଇବା ଏବେ ବାଧ୍ୟତାମୂଳକ କରାଯାଇଛି। କଠୋର ହୋଇଛି ନିୟମ। ଯଦି ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖରେ ରାଷ୍ଟ୍ରପତି ବାରିପଦା ୟୁନିଭର୍ସିଟି ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ସମସ୍ତ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦିଆଗଲା। ସେପଟେ ଓଡ଼ିଆ ସହିତ 13ଟି ଆଞ୍ଚଳିକ ଭାଷାରେ ଷ୍ଟାଫ୍ ସିଲେକ୍ସନ ଆୟୋଗ ମଲ୍ଟିଟାସ୍କିଂ ପରୀକ୍ଷା ଆୟୋଜନ ହେବ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଓଡ଼ିଆରେ ମଧ୍ୟ ଏବେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ସୁଧୁରିବ କି ଭାରତ ପାକିସ୍ତାନର ବିବାଦ? କାରଣ ପାକିସ୍ତାନିକ ବୈଦେଶିକ ମନ୍ତ୍ରୀ ଭୁଟ୍ଟୋ ଆସନ୍ତା ମେ 4 ତାରିଖରେ ଭାରତ ଗସ୍ତରେ ଆସିବେ। ସେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏସସିଓ ବୈଦେଶିକ ମନ୍ତ୍ରୀ ବୈଠକରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିୟୁଇଟି ପିଜି 2023 ଡେଟ୍। 5 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ହେବ ସିୟୁଇଟି ପରୀକ୍ଷା, ୟୁଜିସି ଅଧ୍ୟକ୍ଷ ଦେଲେ ସୂଚନା ବୋଲି ଖବର ମିଳିଛି। ବିଶେଷ କରି 5, 6, 7, 8, 9, 10, 11 ଏବଂ 12 ଜୁନରେ ପରୀକ୍ଷା ଆୟୋଜିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ କଲା ବିଜେଡ଼ି ବା ବିଜୁ ଜନତା ଦଳ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାରେ ସବୁଠାରୁ ଆଗରେ ରହିଥିବା ବେଳେ ଦ୍ୱିତୀୟରେ ଅଛନ୍ତି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବାକୁ ଯାଉଛି ଡାଲି, ତେଲଠୁ ଆରମ୍ଭ କରି ମସଲା, ଚିନି। ସେପଟେ ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଗରିବ ଲୋକଙ୍କୁ ରାସନ କାର୍ଡ଼ରେ ମାଗଣା ଚାଉଳ ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର କରିଛନ୍ତି ବଡ଼ ଘୋଷଣା। ଏବେ ରାସନ କାର୍ଡ଼ଧାରୀଙ୍କୁ ମିଳିବ ମାଗଣା ଡାଲି, ତେଲ ସହିତ ଚିନି, ଲୁଣ। ସରକାର ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ଜାରି କରିବେ। ୟେଲୋ ରାସନ କାର୍ଡ଼ ମାଧ୍ୟମରେ ଗରିବ ଲୋକଙ୍କୁ ମାଗଣା ଚାଉଳ, ମାଗଣା ଗହମ ସହିତ ଡାଲି, ତେଲ ଏବଂ ଚିନି, ଲୁଣ ପ୍ରଦାନ କରାଯିବ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଯେଉଁମାନଙ୍କୁ ୟେଲୋ ରାସନ କାର୍ଡ଼ ମିଳିବ, ସେମାନଙ୍କୁ ଏହିସବୁ ସୁବିଧା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କ ପାଖରେ କେଉଁ ରାସନ କାର୍ଡ଼ ଅଛି, ୟେଲୋ, ହ୍ୱାଇଟ୍ କିମ୍ବା ବ୍ଲାକ୍ ରାସନ କାର୍ଡ଼, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, କଳିଙ୍ଗରେ ଦକ୍ଷତା ମହାକୁମ୍ଭ। ଓଡ଼ିଶା ଦକ୍ଷତା କନକ୍ଲେଭ 2023ର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ସଭାରେ ଓଡ଼ିଆ ପିଲାଙ୍କ ସହ ସମ୍ବଲପୁର ଇଟିଜିର ଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାଇଲେ। ଏହାପରେ ସିଙ୍ଗାପୁରର ଆନ୍ଥେମ୍ ପରିବେଷଣ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଦଳ ପକ୍ଷରୁ ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ତେବେ ଟଙ୍କଧରଙ୍କ ପାଇଁ ଏଥର ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଟଙ୍କା। ତାହା ସହିତ ରାସନ କାର୍ଡ଼ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଗୋଟିଏ ପଟେ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣାରେ ଚାଉଳ ପ୍ରଦାନ କରୁଛନ୍ତି, ଏଭଳି ସ୍ଥିତିରେ ସରକାର ଏବେ ରାସନ କାର୍ଡ଼ଧାରୀଙ୍କୁ 1000ରୁ 1500 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ ରାସନ କାର୍ଡ଼ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଯେଉଁମାନେ ନିଜର ରାସନ କାର୍ଡ଼ରେ 6 ମାସ ହେଲା ରାସନ ଚାଉଳ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। ତାହା ସହିତ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି ଏବଂ ସେମାନଙ୍କର ପରିବାରର ବାର୍ଷିକ ଆୟ 2 ଲକ୍ଷରୁ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। ତା ସହିତ ଯେଉଁ ଲୋକଙ୍କ ନାଁରେ 100 ଡେସିମେଲ ପ୍ଲଟ୍ ରହିଛି, ତା ସହିତ ଯେଉଁ ଲୋକଙ୍କ ନାଁରେ 100 ଡେସିମେଲ ପ୍ଲଟ୍ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯିବ। ଏନେଇ ସରକାର ଏପର୍ଯ୍ୟନ୍ତ ସାରା ଦେଶରୁ 3 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ କାଟି ଦେଇଛନ୍ତି। ଆପଣଙ୍କର ଯଦି ଏହିସବୁ ସୁବିଧା ଅଛି, ତେବେ ଆପଣଙ୍କ ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯିବ। ତାହା ସହିତ ରାସନ କାର୍ଡ଼ରେ ଏବେ 1500 ଟଙ୍କା ମିଳିବ। ଏନେଇ ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ବର୍ଷ ତାମିଲନାଡ଼ୁ ସରକାର ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ବର୍ଷକୁ ପ୍ରଦାନ କରୁଛନ୍ତି। ଏବେ 1500 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାମିଲନାଡ଼ୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏବେ ଆସିଲା ବଡ଼ ଅପଡେଟ୍। ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବାକୁ ଯାଉଛି 3ରୁ 5 ହଜାର ଟଙ୍କା। ଗୋଟିଏ ପଟେ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି ପୁଅ ବୋହୂ। ଫଳରେ ବାର୍ଦ୍ଧକ୍ୟ ସମୟରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୂରେଇବା ପାଇଁ ସରକାର ନେଇଛନ୍ତି ଏବେ ବଡ଼ ପଦକ୍ଷେପ। ସରକାର ବାର୍ଦ୍ଧକ୍ୟ ଲୋକଙ୍କୁ 60 ବର୍ଷ ପରେ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେବେ ବୋଲି ଖବର ମିଳିଛି। ତାହା ସହିତ ଏଥିପାଇଁ ସେମାନଙ୍କୁ ବର୍ତ୍ତମାନ ସମୟରେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ବୟସ 18ରୁ 40 ହୋଇଛି, ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣ ବର୍ତ୍ତମାନ ସମୟରେ ପାନ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରତ୍ୟେକ ମାସରେ 55 ଟଙ୍କା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏଡ଼୍ କରିବେ, ତେବେ ଆପଣଙ୍କୁ ମିଳିବ ବଡ଼ ଭେଟି। 60 ବର୍ଷ ହେବା ପରେ ଆପଣଙ୍କୁ ମିଳିବ ପ୍ରତ୍ୟେକ ମାସରେ ପେନ୍ସନ୍ ଟଙ୍କା। ନା ଆପଣ ସେହି ସମୟରେ କାହା ଉପରେ ଡିପେଣ୍ଡ କରିବେ। ଯଦି ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ସେହି ଅର୍ଥରାଶି ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏଡ଼୍ ଅଛନ୍ତି କି ନାହିଁ? ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମାତିଛନ୍ତି ସାଇବର ଲୁଟେରା। ଗୋଟିଏ କ୍ଷଣିକରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ। ଏବେ ସାଇବର ଲୁଟେରାମାନେ ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, କାରଣ ଆଗାମୀ ଦିନରେ ଆଡ଼ମିସନ୍ କରାଇବା ପାଇଁ ସାଇବର ଫ୍ରଡ଼ମାନେ ଲୋକଙ୍କ ଆକାଉଣ୍ଟରୁ ଟଙ୍କାକୁ ଖାଲି କରିଦେବେ। ଏଭଳି ସ୍ଥିତିରେ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି। ତାହା ସହିତ ଯଦି ଆପଣ ସୋଶାଲ ମିଡ଼ିଆ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ତା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ ପାଇଁ ମେସେଜ୍ ଆସୁଛି, ତେବେ ଆପଣ ନିଜର ଓଟିପିକୁ ସେୟାର କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆଗକୁ ନିର୍ବାଚନ ଆସୁଛି, ଏବେ ଗାଁ ମୁହାଁ ହେଲେଣି ନେତା ମନ୍ତ୍ରୀ, କିନ୍ତୁ ଡହ ଡହ ଖରାରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀମାନେ ଲୋକଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିଜର ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଖରା, ଲୋକ ହେଉଛନ୍ତି କଲବଲ, ବାରମ୍ବାର ବିଜୁଳି କାଟ ହେଉଛି। ଗୋଟିଏ ପଟେ ଓଡ଼ିଶା ସରକାର ଚଳିତ ଗ୍ରୀଷ୍ମ ପ୍ରବାହ ବା ବର୍ତ୍ତମାନ ସିଜନରେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଘୋଷଣା କରିଥିଲେ, କିନ୍ତୁ କମ୍ପାନୀ ନିୟମ ମାନୁନି। ଏବେ ବିଭିନ୍ନ ସ୍ଥାନରେ ବିଜୁଳି କାଟ ହେଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ଆପଣଙ୍କ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବା ବର୍ତ୍ତମାନ ସମୟରେ ବିଦ୍ୟୁତ କାଟ ହେଉଛି କି ନାହିଁ? ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବାକୁ ଯାଉଛି ଖୁସି ଖବର, ଛାଡ଼ ହେବ କୃଷି ଋଣ, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର ଏବେ ଦେବାକୁ ଯାଉଛନ୍ତି ବଡ଼ ଭେଟି। ତାହା ସହିତ ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀଙ୍କର 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ଛାଡ଼ କରାଯିବ। ଏନେଇ ହରିୟାଣା ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ସେପଟେ କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ଯେଭଳି ଭାବେ ପଦକ୍ଷେପ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଚାଷୀମାନେ ନିଜର ଅମଳ ବିକ୍ରୟ କରିପାରୁନାହାନ୍ତି, ଯାହାକୁ ନେଇ ଚାଷୀ ଭାଇମାନେ ଅଧିକ କରଜ ଡୁବରେ ବୁଡ଼ି ରହୁଛନ୍ତି। ତେଣୁ ନିଜର କରଜ ଟଙ୍କାକୁ ଶୁଝି ନ ପାରି ଆତ୍ମହତ୍ୟା କରୁଛନ୍ତି ଚାଷୀ ଭାଇ। ତେଣୁ ଯେଉଁ କୃଷକମାନେ ଏବେ ବ୍ୟାଙ୍କରୁ ଋଣ ନେଇଛନ୍ତି, ସେମାନଙ୍କ ଋଣ ଟଙ୍କା ଛାଡ଼ କରିବେ ହରିୟାଣା ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।